ଆଜି ଆସନ୍ତୁ ଆମ୍ଭେମାନେ ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ ଶୀର୍ଷକ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଭାଗ କରିବା।
여러분과 더불어서 나 외에 다른 신을 섬기지 말라고 당부하신 하나님의 가르침을 배워보는 가운데 어떤 이유에서 이런 하나님의 계명이 또 나오게 되었고 또 그것도 십계명하고 가장 첫 번째 계명으로서 이런 계명을 주셨을까?
ଏହି ବିଷୟ ଦ୍ୱାରା ଆସନ୍ତୁ ଆମ୍ଭେମାନେ ଏହା ବୁଝିବା ପାଇଁ କିଛି ସମୟ ନେବା କି ପରମେଶ୍ୱର ଆମମାନଙ୍କୁ ଏହି ଆଜ୍ଞା ଦେଲେ ଆଉ କାହିଁକି ପରମେଶ୍ୱର ଏହାକୁ 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା ଭାବରେ ଦେଲେ।
이 세상을 바라보면 종교가 참 많습니다.
ଏହି ଦୁନିଆରେ ଅନେକ ଧର୍ମ ଅଛି। ଲୋକମାନେ ସମସ୍ତ ପ୍ରକାରର ଦେବତାକୁ ପୂଜା କରୁଛନ୍ତି।
각양각색의 신들을 섬기고 있습니다. 어떤 종교는 뱀을 신으로 섬기고 있고, 어떤 종교는 물고기를 신으로 섬기고 있고, 또 어떤 종교는 태양을 또 신으로 섬기고 있고, 어떤 종교는 오만 나무를 신으로 섬기고 있고, 별의별 종교가 수많은 어떤 신들이 이 세상에 참 많이 이렇게 난립되어 있습니다.
କିଏ ସାପକୁ ଆପଣା ଦେବତା ରୂପରେ ପୂଜା କରେ, କିଏ ମାଛକୁ ଆପଣା ଦେବତା ରୂପରେ ପୂଜା କରେ, କିଏ ସୂର୍ଯ୍ୟକୁ ଆପଣା ଦେବତା ରୂପରେ ପୂଜା କରେ, ଆଉ କିଏ ପୁରୁଣା ଗଛକୁ ଆପଣା ଦେବତା ରୂପରେ ପୂଜା କରେ। ଏହି ପୃଥିବୀରେ ଅନେକ ପ୍ରକାରର ଧର୍ମ ଓ ବହୁତ ଗୁଡ଼ିଏ ଦେବତା ଅଛନ୍ତି।
우리가 왜 하나님을 섬기고 하나님을 믿어야 되는가에 대해서 영혼 문제를 이해하지 못하는 가운데서는 그저 현세의 어떤 그 복을 구하는 정도의 내용으로서 끝이 날 수밖에 없습니다.
ତେବେ କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଆରାଧନା କରିବା ଓ ପରମେଶ୍ୱରଠାରେ ବିଶ୍ୱାସ କରିବା ଉଚିତ? ଯଦି ଆମ୍ଭେମାନେ ଆପଣା ଆତ୍ମା ବିଷୟକୁ ଜାଣିବା ନାହିଁ, ତେବେ ଆମ୍ଭେମାନେ ଶେଷରେ କେବଳ ଆପଣା ବର୍ତ୍ତମାନ ଜୀବନ ପାଇଁ ଆଶୀର୍ବାଦକୁ ମାଗିବା।
우리 하나님께서는 전 세상에서부터 우리가 행한 어떤 그 일들과 또 앞으로 영원한 어떤 미래 세계로 나아가는 중간 그 기착지로 이 지구에서 인생이라는 이 삶을 우리 자녀들에게 허락하시게 된 것입니다.
କିନ୍ତୁ ପରମେଶ୍ୱର ଆମମାନଙ୍କୁ ପୃଥିବୀରେ ଏହି ଜୀବନ ଆମ୍ଭମାନଙ୍କ ପୂର୍ବବର୍ତ୍ତୀ ଦୁନିଆରୁ ଭବିଷ୍ୟତର ଅନନ୍ତ ଦୁନିଆର ମାର୍ଗରେ ଏକ ସ୍ଥାନ ରୂପରେ ଦେଇଛନ୍ତି।
그렇다면 지금 현재 우리가 살고 있는 이 삶이라고 하는 것은 우리가 이 땅에 오기 전 세상과 또 이 세상을 떠나서 앞으로 가야 할 세상의 중앙에 지금 서 있습니다.
ଆମ୍ଭେମାନେ ଏହି ଦୁନିଆରେ ଆସିବା ପୂର୍ବରୁ ଯେଉଁ ପୂର୍ବବର୍ତ୍ତୀ ଦୁନିଆରେ ଥିଲୁ, ଆଉ ଏହି ଦୁନିଆକୁ ଛାଡ଼ିବା ପରେ ଯେଉଁ ଦୁନିଆରେ ଆମମାନଙ୍କୁ ଯିବାର ଅଛି ତାହାର ମଝିରେ ଛିଡ଼ା ହୋଇଅଛୁ। ଏହା ଆମମାନଙ୍କ ଜୀବନ ଯାହା ଆମ୍ଭେମାନେ ବର୍ତ୍ତମାନରେ ଜୀବନଯାପନ କରୁଅଛୁ।
그렇다면 전 세상에서 이루어진 어떤 문제 때문에 이 지상에 오게 되고 또 이 지상에 사는 것은 앞으로 가야 할 그 세계에 대한 준비를 지금 하기 위해서 우리가 이 땅에 살고 있다고 봐야 되겠습니다.
ପୁଣି ଆମମାନଙ୍କ ପୂର୍ବବର୍ତ୍ତୀ ଦୁନିଆରେ ଏପରି କ'ଣ ହେଲା କି ଆମମାନଙ୍କୁ ଏହି ପୃଥିବୀରେ ଆସିବାକୁ ପଡ଼ିଲା? ଆମେ ଏହି ପୃଥିବୀରେ ଏଥିପାଇଁ ଜୀବନଯାପନ କରୁଅଛୁ ଯାହାଦ୍ୱାରା ଯେଉଁ ଦୁନିଆରେ ଆମ୍ଭେମାନେ ଯିବା ତାହା ପାଇଁ ପ୍ରସ୍ତୁତ ହୋଇପାରିବା। ବାଇବଲ ତାହା ଶିଖାଉଅଛି,
성경 역시 그렇게 또 가르치고 있고요. 이 세상 사람들은 이런 영혼의 세계에 대한 것을 잘 모르다가 보니까 그저 이 땅에서 배불리고 이 땅에서 호의호식하고 이 땅에서 그냥 누리고 살면 그것이 최고가 아니겠느냐라고 이렇게 생각들을 많이 합니다만, 그렇기 때문에 이 땅에서 돈을 많이 벌게 해달라, 조상한테 제사를 많이 지내면 부자가 될 수 있다.
କିନ୍ତୁ କାରଣ ଲୋକମାନେ ଆତ୍ମିକ ଦୁନିଆକୁ ଜାଣିନାହାନ୍ତି, ତେବେ ସେମାନେ ଭାବୁଛନ୍ତି କି ଏହି ପୃଥିବୀରେ ବଞ୍ଚିବାର ସବୁଠାରୁ ଭଲ ଉପାୟ ତାହା ଇଚ୍ଛା ଅନୁସାରେ ଭୋଜନ କରି ଆପଣା ସମୟର ଆନନ୍ଦ ନେବା ଓ ଆମୋଦ ପ୍ରମୋଦରେ ବଞ୍ଚିବାର ଅଛି। ଏଥିପାଇଁ ଲୋକମାନେ ଆପଣା ଦେବତା ଓ ଆପଣା ମୃତ ପୂର୍ବପୁରୁଷମାନଙ୍କୁ ମାଗନ୍ତି କି ତାଙ୍କୁ ଅଧିକ ଟଙ୍କା ରୋଜଗାର କରିବାକୁ ଦିଅନ୍ତୁ।
그럼 부자 아닌 사람이 없어야 됩니다.
ଯଦି ସେମାନଙ୍କ ରାସ୍ତା ଉଚିତ ଥାନ୍ତା, ତେବେ ପ୍ରତ୍ୟେକ ଜଣ ଧନୀ ହୋଇଥାନ୍ତା।
전부가 다 지금 부자가 다 돼 있어야 됩니다. 근데 그렇지가 않습니다.
କିନ୍ତୁ ଏପରି ନୁହେଁ,
영혼 문제에 대한 내용을 알지 못하는 가운데서 생각하다가 보니까 그런 헛된 우상신들을 곳곳에 많이 지금 만들어내고 있습니다.
କାରଣ ସେମାନେ ଆତ୍ମା ବିଷୟରେ ଜାଣିନାହାନ୍ତି। ଏଥିପାଇଁ ସେମାନେ ଏଠାରେ ଓ ସେଠାରେ ବ୍ୟର୍ଥ ମୂର୍ତ୍ତିଗୁଡ଼ିକ ଆଉ ଦେବତାମାନଙ୍କୁ ତିଆରି କରୁଛନ୍ତି।
이러다가 보니까 전 세계에는 아프리카 토속적인 어떤 신들부터 시작해서 좀 개화되고 발전되어 있다라고 하는 문명 세계에 이르기까지 전 세계 70억이 넘는 인류 인생들 어떤 종교든 종교에 연속되어 있지 않은 사람들은 없다라고 봅니다.
ବାସ୍ତବରେ ଦୁନିଆର 7 ଆରବ ଲୋକମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ଧର୍ମ ସହିତ ସମ୍ପର୍କ ରଖିଥାଏ। ଯଦିଓ ସେମାନେ ଆଫ୍ରିକାର ଏକ ସ୍ଥାନୀୟ ଧର୍ମର ଦେବତାକୁ ମାନନ୍ତି ବା ସେମାନେ ଏପରି ଦେଶରେ ରହିଥାନ୍ତି ଯାହା ଅଳ୍ପ ଓ ସଭ୍ୟତା ଏବଂ ବିକଶିତ ବୋଲି ଧରାଯାଏ।
심지어 자신은 신을 믿지 않는다라고 하는 사람들조차도 신을 믿고 있습니다.
ସେ ଲୋକମାନେ ମଧ୍ୟ ଯେଉଁମାନେ କହୁଛନ୍ତି କି ସେମାନେ କୌଣସି ବି ପରମେଶ୍ୱର ଉପରେ ବିଶ୍ୱାସ କରୁନାହାନ୍ତି, ବାସ୍ତବରେ ଗୋଟିଏ ପରମେଶ୍ୱର ଉପରେ ବିଶ୍ୱାସ କରନ୍ତି।
그 증거로서 무신론자라고 하는 사람에게 지옥 가라고 이렇게 얘기하면 어떤 얘기를 듣습니까?
ଗୋଟିଏ ପ୍ରମାଣ ରୂପରେ ଯେଉଁମାନେ ନାସ୍ତିକକୁ କୁହାଯାଏ ନର୍କକୁ ପଳାଅ, ତେବେ ସେମାନେ କେମିତି ପ୍ରତିକ୍ରିୟା କରନ୍ତି? କ'ଣ ସେମାନେ ଏହା ଶୁଣି ଖୁସି ହୁଅନ୍ତି?
기분 좋게 느낍니까?
ସେମାନଙ୍କୁ ବହୁତ ଖରାପ ଲାଗେ।
굉장히 언짢게 여깁니다.
ଯଦି ସେମାନେ ନାସ୍ତିକ ଅଟନ୍ତି, ସେମାନେ ନରକ ନାମକ ଦୁନିଆକୁ ଅଣଦେଖା କରିବେ ଓ ତାହା ଉପରେ ବିଶ୍ୱାସ କରିବେ ନାହିଁ, ହଁ ନା?
무신론자라고 한다면 지옥이라는 세계조차도 무시해버리고 믿지 않아야 되지 않습니까?
ତଥାପି ସେମାନଙ୍କୁ ଖରାପ କାହିଁକି ଲାଗେ?
기분이 나쁜 이유가 없을까요? 그런 세계를 잠재의식 속에 믿고 있기 때문에 당신 지옥에나 가시오라고 이렇게 얘기한다면 이건 굉장한 욕이 됩니다.
ଏପରି ଏଥିପାଇଁ କାରଣ ସେମାନେ ଅବଚେତନ ଭାବରେ ସେଇ ଦୁନିଆ ଉପରେ ବିଶ୍ୱାସ କରନ୍ତି। ନରକକୁ ପଳାଅ, ଏହା ସେମାନଙ୍କ ପାଇଁ ବହୁତ ବଡ଼ ଅପମାନ ଅଟେ। ଆଉ ସେମାନେ ଏହା ଆପଣା ଭବିଷ୍ୟତ ପାଇଁ ଅଭିଶାପ ମାନନ୍ତି,
그리고 미래에 대한 저주와 은사로 받아들이는 이유가 바로 후세에 대한 믿음들을 보이지 않는 가운데 어떤 우리 영혼들이 갖고 있다는 하나의 증거가 되겠습니다.
କାରଣ ପ୍ରତ୍ୟେକ ଆତ୍ମା ଅବଚେତନ ଭାବରେ ଏହାର ପରବର୍ତ୍ତୀ ଦୁନିଆ ଉପରେ ବିଶ୍ୱାସ କରିଥାଏ।
그래서 하나님께서 왜 나 외에 다른 신을 믿지 말라고 하십니까?
ତେବେ କାହିଁକି ପରମେଶ୍ୱର ଆମମାନଙ୍କୁ କହିଲେ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ?
세상에 수많은 신들이 존재하고 수많은 종교가 존재하지만 결국 우리의 그 미래의 기쁨과 행복을 안겨주실 수 있는 신은 오직 누구 외에 없습니까?
ଦୁନିଆରେ ବହୁତ ଗୁଡ଼ିଏ ଈଶ୍ୱର ଓ ଧର୍ମ ଅଛି, କିନ୍ତୁ କେବଳ କେଉଁ ପରମେଶ୍ୱର ଆମମାନଙ୍କ ଭବିଷ୍ୟତରେ ଖୁସି ଓ ଆନନ୍ଦ ଦେଇପାରିବେ?
하나님 외에 없기 때문에 하나님께서 나 외에 다른 신을 섬기지 말라고 하신 것입니다.
ସେ କେବଳ ପରମେଶ୍ୱର ଅଟନ୍ତି। ଏହି କାରଣରୁ ପରମେଶ୍ୱର କହିଲେ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
다른 신들에게는 그런 어떤 능력이 없습니다.
ଅନ୍ୟ ଦେବତାଙ୍କ ପାଖରେ ଆମମାନଙ୍କୁ ଖୁସି ଦେବାର କୌଣସି କ୍ଷମତା ନାହିଁ।
그리 할 수 있는 어떤 힘이 없습니다. 온 우주를 창조하시고 온 우주 세계를 경영하시는 이가 우리 하나님이시기 때문에 오직 우리에게 행복한 미래를 열어주실 수 있는 분은 하나님 외에는 없기 때문에 나 외에 다른 신을 섬기지 말라는 이와 같은 분부의 가르침이 또 계시게 된 것이고, 또 하늘에서 죄를 짓고 이 세상에 던져내려온 범죄한 천사들을 구원하실 수 있는 구원자는 오직 누구 외에는 없지요.
ସେ କେବଳ ପରମେଶ୍ୱର ଅଟନ୍ତି ଯିଏ ପୁରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଓ ଏହାକୁ ପରିଚାଳନା କରୁଛନ୍ତି। କେବଳ ପରମେଶ୍ୱର ହିଁ ଆମମାନଙ୍କ ପାଇଁ ଏକ ଖୁସିର ଭବିଷ୍ୟତ ଖୋଲିପାରିବେ। ଏହି କାରଣ ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦେଲେ କି ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଏହା ବ୍ୟତୀତ ସ୍ୱର୍ଗଦୂତଙ୍କୁ ଯେଉଁମାନେ ସ୍ୱର୍ଗରେ ପାପ କଲେ ଓ ଏହି ପୃଥିବୀରେ ପକାଇ ଦିଆଗଲା, କେବଳ କିଏ ଉଦ୍ଧାର କରିପାରିବେ? ସେ କେବଳ ପରମେଶ୍ୱର ଅଟନ୍ତି।
오직 하나님 외에는 우리 인류에게 죄 사함을 주실 수 있는 권세를 가지신 이가 없습니다.
ମାନବ ଜାତିଙ୍କୁ ପାପ କ୍ଷମା ଦେବାର ଅଧିକାର ଅନ୍ୟ କୌଣସି ଦେବତାଙ୍କ ପାଖରେ ନାହିଁ।
그래서 우리 하나님께서 나 외에 다른 신을 섬기지 말라는 이 부탁의 말씀을 모든 인생들에게 누누이 또 해주셨던 것 아니겠습니까?
ଏହି କାରଣ ପରମେଶ୍ୱର ସମସ୍ତ ଲୋକଙ୍କୁ ବାରମ୍ବାର କହିଲେ, ଆମ୍ଭ ସାକ୍ଷାତରେ ଆଉ କୌଣସି ଦେବତାର ଉପାସନା କରିବ ନାହିଁ। ହଁ ନା?
자, 그렇다면 오늘 여러분과 더불어서 하나님의 계명 속에서 몇몇 가지 그런 사례를 살펴보시면서 결국 하나님께서 우리의 행복을 위해서 이런 계명을 주셨고, 또 아직까지 영적 세계가 열리지 못한 사람들을 이 계명을 통해서라도 영적 눈을 열게끔 하시기 위해서 하나님께서 하나님을 믿는 사람들에게 하나님의 율례와 법도와 계명을 주셨구나.
ପୁଣି ଆଜି ଆସନ୍ତୁ ଆମେମାନେ ପରମେଶ୍ୱରଙ୍କ ଆଜ୍ଞା ବିଷୟରେ କିଛି ମାମଲା ଉପରେ ଏକ ନଜର ପକାଇବା। ପରମେଶ୍ୱର ଆମମାନଙ୍କ ନିଜର ଭଲ ଓ ଖୁସି ପାଇଁ ଏହି ଆଜ୍ଞା ଦେଇଛନ୍ତି। ପରମେଶ୍ୱର ଆପଣା ନିୟମ ବ୍ୟବସ୍ଥା ଓ ଆଜ୍ଞାକୁ ସେହି ଲୋକମାନଙ୍କୁ ଦେଲେ ଯେଉଁମାନେ ତାହାଙ୍କ ଉପରେ ବିଶ୍ୱାସ କରନ୍ତି, ଯାହାଦ୍ୱାରା ଯେଉଁ ଲୋକମାନଙ୍କର ଚକ୍ଷୁ ଆତ୍ମିକ ଦୁନିଆ ପାଇଁ ଏପର୍ଯ୍ୟନ୍ତ ଖୋଲି ନାହିଁ, ତା ଆତ୍ମିକ ଚକ୍ଷୁ ପରମେଶ୍ୱରଙ୍କ ଆଜ୍ଞା ଦ୍ୱାରା ଖୋଲିଯାଏ।
이리 또 이해하시면 되겠습니다.
ଆମ୍ଭେମାନେ ଏହାକୁ ବୁଝିବା ପାଇଁ ଆବଶ୍ୟକ। ଆସନ୍ତୁ ଆମ୍ଭେମାନେ ଯାତ୍ରା 20 ଉପରେ ଏକ ନଜର ପକାଇବା।
출애굽기 우리 20장을 열어보도록 하겠습니다.
ଅଧ୍ୟାୟ 20 ପଦ 3।
20장 3절의 말씀 같이 보시겠습니다. 너는 나 외에 다른 신들을 내게 있게 말지니라 하고 했습니다.
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
나 외에 다른 신들을 내게 있게 말지니라 하는 것은 다른 표현으로 본다면 다른 신을 섬기지 말고 다른 신을 경외하지 말라는 이와 같은 가르침 아니겠습니까?
ଶିକ୍ଷା, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଏହାର ଅର୍ଥ ଅନ୍ୟ ଦେବତାଙ୍କର ଆରାଧନା ନ କରିବା ଓ ଅନ୍ୟ ଦେବତାଙ୍କ ଦ୍ୱାରା ଭୟଭୀତ ନ ହେବା ଉଚିତ। ହଁ ନା?
예. 출애굽기 20장에는 10계명이 지금 선포되고 있는데 10계명 그 내용 가운데 맨 첫 번째가 나 외에 다른 신을 섬기지 말라.
ଯାତ୍ରା 20ରେ 10 ଆଜ୍ଞା ଘୋଷଣା କରାଗଲା। 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
다른 신을 섬겨서 우리가 행복할 수만 있다면 하나님께서 그렇게 허락하실 것입니다.
ଯଦି ଆମ୍ଭେମାନେ ଅନ୍ୟ ଦେବତାଙ୍କୁ ଆରାଧନା କରି ଖୁସି ହୋଇପାରିବା, ତେବେ ପରମେଶ୍ୱର ଆମମାନଙ୍କୁ ଏମିତି କରିବାର ଅନୁମତି ଦେବେ।
그러나 거기에는 행복이 없습니다.
କିନ୍ତୁ ସେଠାରେ କୌଣସି ଖୁସି ନଥାଏ। ସେଠାରେ ଅନନ୍ତ ଦୁଃଖ
모두가 그 끝이 불행입니다. 그 끝이 영원한 멸망입니다.
ଓ ଅନନ୍ତ ଦଣ୍ଡ ଅଛି।
왜냐하면 우리가 왜 이 지상 세계에 와 있는가에 대한 그 원인을 알지 못하는 그런 가운데서 하나님 아닌 다른 신에게 의지하게 되면 뭔가 복을 받을 것 같은 그런 착각 속에서 수많은 이 종교가 생겨나고 있는 것입니다.
ଲୋକମାନେ ଜାଣିନାହାନ୍ତି କି ସେମାନେ ଏହି ଦୁନିଆରେ କାହିଁକି ଆସିଛନ୍ତି। ସେମାନଙ୍କୁ ଭୁଲ ବୁଝାମଣା ହୋଇଅଛି କି ସେମାନେ ପରମେଶ୍ୱରଙ୍କୁ ନୁହେଁ, କିନ୍ତୁ ଅନ୍ୟ ଦେବତାଙ୍କ ଉପରେ ନିର୍ଭର ରହନ୍ତି, ତେବେ ସେମାନଙ୍କୁ କିଛି ଆଶୀର୍ବାଦ ପ୍ରାପ୍ତ ହେବ। ଏହି କାରଣରୁ ଏତେ ଗୁଡ଼ିଏ ଧର୍ମ କରାଗଲା।
그러나 우리 하나님께서는 잘 알고 계십니다. 하나님 외에는 우리 인생들의 그 모든 핵과 같은 하늘의 그 죄들을 용서하시고 속죄할 수 있는 권한이 없다는 것을 아시기 때문에 인류 인생들에게 그것을 이제 알려주고 계시는 거예요.
କିନ୍ତୁ ପରମେଶ୍ୱର ଭଲ ଭାବରେ ଜାଣିଛନ୍ତି କି ଆଉ କାହା ପାଖରେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ପାଖରେ ସେଇ ଗମ୍ଭୀର ପାପକୁ କ୍ଷମା କରିବାର ଅଧିକାର ଅଛି, ଯାହା ମାନବ ଜାତି ସ୍ୱର୍ଗରେ କରିଥିଲା। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ତାହା ଜାଣିବାକୁ ଦେଉଛନ୍ତି।
여러분, 한번 생각해 보십시오.
ଭାଇ ଓ ଭଉଣୀମାନେ, ଏହା ବିଷୟରେ ଭାବନ୍ତୁ।
우주에 떠 있는 그 수많은 별들 속에 이 지구라는 자그마한 별이 포함이 되어 있습니다.
ମହାକାଶରେ ଅସଂଖ୍ୟ ତାରାମାନଙ୍କ ମଧ୍ୟରେ କ୍ଷୁଦ୍ର ଗ୍ରହ ପୃଥିବୀ ଅଛି।
있는지 없는지조차도 그 존재 여부가 어떤 그 의미나 영향력을 줄 수 있는 그런 어떤 존재가 아니라는 것입니다.
ପୃଥିବୀ ଦ୍ୱାରା ମହାକାଶରେ କୌଣସି ଫରକ ପଡ଼େ ନାହିଁ। ଏହା ଏପରି ବସ୍ତୁ ନୁହେଁ ଯାହା ଅସ୍ତିତ୍ୱର କୌଣସି ଅର୍ଥ ବା ପ୍ରଭାବ ହୁଏ।
우리 은하계만 하더라도 지구보다도 더 큰 별들도 얼마나 많습니까?
ଆମମାନଙ୍କ ଆକାଶଗଙ୍ଗାରେ ମଧ୍ୟ ପୃଥିବୀଠାରୁ ବଡ଼ ବହୁତ ଗୁଡ଼ିଏ ତାରା ଅଛି।
2천억 개나 되는 그런 수많은 별들이 우리가 속한 은하계 속에 같이 있습니다.
ଆକାଶଗଙ୍ଗାରେ ଯେଉଁଥିରେ ଆମ୍ଭେମାନେ ଅଛୁ, 200 ଆରବ ତାରା ଅଛନ୍ତି।
뭐 숫자로 들으니까 별것 아닌 것 같지만 2천억 개를 뿌려놓는다고 한다면 상상도 할 수 없습니다.
ଏହା ସେତେ ଅଧିକ ଲାଗେ ନାହିଁ, କିନ୍ତୁ କଳ୍ପନା କରନ୍ତୁ କି 200 ଆରବ ତାରା ଚାରିଆଡ଼େ ଖେଳେଇ ହୋଇଛନ୍ତି। ଏହା ଆମ୍ଭମାନଙ୍କ କଳ୍ପନାର ବାହାରେ।
여러분, 우리 지구 인구가 얼마죠?
ପୃଥିବୀରେ କେତେ ଲୋକମାନେ ଅଛନ୍ତି? 7 ଆରବ।
70억입니다. 근데 70억에 몇 배가 돼야 2천억?
200 ଆରବ ଓ 7 ଆରବ ଠାରୁ କେତେ ଥର ଅଧିକ?
그걸 생각해 보시면 2천억이라는 이 숫자는 절대 적은 숫자가 아니죠.
ଯଦି ଆପଣ ତାହା ବିଷୟରେ ଭାବିବେ, ତେବେ 200 ଆରବ ମଧ୍ୟ ବିଲକୁଲ ଏକ କ୍ଷୁଦ୍ର ସଂଖ୍ୟା ନୁହେଁ।
그것도 지구별보다도 더 큰 별들이 은하계 속에 같이 이렇게 포함되어 있다고 생각하고,
ଏହା ବ୍ୟତୀତ ଆମମାନଙ୍କ ମହାକାଶରେ ପୃଥିବୀଠାରୁ ମଧ୍ୟ ବଡ଼ ବହୁତ ଗୁଡ଼ିଏ ତାରା ଅଛନ୍ତି।
이런 은하계 속에 이 작은 지구별에 그 은하계보다도 적은 숫자의 인생들이 영광을 돌리고 찬양을 한다고 해서 과연 그것이 우주 속에서 영향력이 있는 일일까요?
ଯଦି ହିଁ ଆମମାନଙ୍କ ମହାକାଶରେ ଏ କ୍ଷୁଦ୍ର ପୃଥିବୀରେ ଏତେ କମ୍ ସଂଖ୍ୟାର ଲୋକମାନେ ପରମେଶ୍ୱରଙ୍କୁ ମହିମା ଦିଅନ୍ତି ଓ ତାହାଙ୍କ ସ୍ତୁତି କରନ୍ତି, କିନ୍ତୁ କ'ଣ ଆପଣଙ୍କୁ ଲାଗୁଅଛି କି ଏହାର ବ୍ରହ୍ମାଣ୍ଡରେ କୌଣସି ପ୍ରଭାବ ଅଛି?
전혀 영향력이 없습니다.
ଏହାର କୌଣସି ପ୍ରଭାବ ନାହିଁ।
하나님께서는 이 지구에서 일어나는 일을 아무것도 아닌 것 같이 생각하신다.
ବାଇବେଲ କହୁଅଛି, ପରମେଶ୍ୱର ପୃଥିବୀରେ ହେବାକୁ ଥିବା ବସ୍ତୁକୁ ଶୂନ୍ୟ ମାନନ୍ତି।
빈 것 같이 생각하신다.
ପରମେଶ୍ୱର ତାହା ଖାଲି ଭାବନ୍ତି।
먼지 알갱이 하나 속에서 일어나는 일처럼 생각하신다.
ପରମେଶ୍ୱର ସେସବୁ କିଛି ଏପରି ମାନନ୍ତି ଯାହା ଧୂଳିର ଗୋଟିଏ ବିନ୍ଦୁ ଭିତରେ ହୋଇଥାଏ। ଏପରି ନୁହେଁ କି ପରମେଶ୍ୱରଙ୍କୁ ଆମମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ବାସ୍ତବରେ ଆମମାନଙ୍କୁ କାହାର ଆବଶ୍ୟକ ଅଛି?
하나님이 우리를 필요로 한 것이 아니고 실상은 알고 보면 우리가 누구를 필요로 합니까?
ଆମ୍ଭେମାନେ ପରମେଶ୍ୱରଙ୍କର ଆବଶ୍ୟକ ଅଛି, କାରଣ କେବଳ ପରମେଶ୍ୱର ହିଁ ସେହି ସମସ୍ତ ପାପକୁ କ୍ଷମା କରିପାରିବେ ଯାହା ଆମ୍ଭେମାନେ ସ୍ୱର୍ଗରେ କରିଥିଲୁ।
하나님이 계셔야 하늘의 그 많고 많은 죄를 사함할 수 있기 때문에 이랬을 때 우리 인생은 하나님을 반드시 찾아야 됩니다.
ଏଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କୁ ଖୋଜିବା ଉଚିତ, କାରଣ ଆମ୍ଭେମାନେ ସ୍ୱର୍ଗରେ ପାପ କଲୁ ଓ ଏହି ପୃଥିବୀରେ ଆସିଲୁ।
하늘에서 죄를 짓고 이 세상에 왔기 때문에 하늘에서 지은 모든 죄와 속해 주실 수 있는 권한은 오직 하나님 외에는 갖고 있지 않습니다.
ତେବେ କେବଳ ପରମେଶ୍ୱରଙ୍କ ପାଖରେ ହିଁ ଆମମାନଙ୍କର ସମସ୍ତ ପାପ ଓ ଅପରାଧ ସବୁ କ୍ଷମା କରିବାର ଅଧିକାର ଅଛି।
하나님만이 그 일을 하실 수 있기 때문에 하나님께서는 나 외에 어떻게 하라고요?
କେବଳ ପରମେଶ୍ୱର ହିଁ ସେହି କାର୍ଯ୍ୟ କରିପାରିବେ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ କ'ଣ କହିଲେ? ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
다른 신 인생들이 하나님에 대해서 무지하기 때문에 다른 데 가서 복을 구하고 다른 데 가서 마음의 어떤 위로를 얻으려고 합니다만 절대 그리할 수 없다라고 했습니다.
କାରଣ ମନୁଷ୍ୟ ପରମେଶ୍ୱରଠାରୁ ଅନଭିଜ୍ଞ ଅଟନ୍ତି। ଏଥିପାଇଁ ସେମାନେ ଆଶୀର୍ବାଦ ମାଗିବା ଓ ଶାନ୍ତି ପାଇବା ପାଇଁ ଆଉ କେଉଁଠାକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ ସେଠାରେ କିଛି ମଧ୍ୟ ମିଳିବ ନାହିଁ।
계속해서 나 외에 다른 신을 섬기지 말라 하신 하나님께서 주신 교훈을 찾아보도록 하겠습니다.
ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ଶିକ୍ଷା ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ କୁ ଦେଖିବା ଜାରି ରଖିବା।
이사야서 45장 20절.
ଯିଶାଇୟ ଅଧ୍ୟାୟ 45 ପଦ 20। ହେ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମେମାନେ ଏକତ୍ର ହୋଇ ଆସ, ଏକ ସଙ୍ଗେ ନିକଟକୁ।
열방 중에서 피난한 자들아 너희는 모이오라. 한 가지로 가까이 나오라. 나무 우상을 가지고 다니며 능히 구원치 못하는 신에게 기도하는 자들은 어떤 자라고요?
ଯେଉଁମାନେ ଆପଣମାନଙ୍କୁ ଖୋଦିତ ପ୍ରତିମାର କାଷ୍ଠ ବୋହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କ'ଣ ନାହିଁ?
무지한 자들이라고 했습니다.
କିଛି ଜ୍ଞାନ ନାହିଁ।
그것이 어떤 복을 주거나 화를 내리는 그런 어떤 신이 아닌데도 능히 구원치 못하는 신에게 기도하는 자들은 무지한 자입니다.
ସେସବୁ ବସ୍ତୁ ଦେବତା ନୁହନ୍ତି ଯେଉଁମାନେ କ୍ଷତି କରିପାରନ୍ତି ବା ଭଲ କରିପାରନ୍ତି। ଏଥିପାଇଁ ସେମାନଙ୍କର ଜ୍ଞାନ ନାହିଁ ଯେଉଁମାନେ ସେହି ଦେବତାମାନଙ୍କଠାରେ ପ୍ରାର୍ଥନା କରନ୍ତି ଯେଉଁମାନେ ଉଦ୍ଧାର କରିପାରିବେ ନାହିଁ। ପଦ 21।
21절입니다. 너희는 고하며 진술하고 또 피차 상의하여 보라.
ତୁମ୍ଭେମାନେ ପ୍ରକାଶ କର ଓ ତାହା ଉପସ୍ଥିତ କର। ହଁ, ସେମାନେ ପରସ୍ପର ମନ୍ତ୍ରଣା କରନ୍ତୁ।
이 일을 이전부터 보인 자가 누구냐?
ପୂର୍ବକାଳରୁ କିଏ ଏହା ପ୍ରକାଶ କରିଅଛି?
예로부터 고한 자가 누구냐? 나 여호와가 아니냐.
ଆମ୍ଭେ ସଦାପ୍ରଭୁ କି ଏହା କରିନାହୁଁ?
나 외에 다른 신이 없나니 나는 공의를 행하며 구원을 베푸는 하나님이라.
ଆମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ଆମ୍ଭେ ଧର୍ମଶୀଳ ପରମେଶ୍ୱର ଓ ତ୍ରାଣକର୍ତ୍ତା ଓ ଆମ୍ଭ ଛଡ଼ା ଆଉ କେହି ନାହିଁ।
나 외에 다른 이가 없나니라 했습니다. 자, 구원을 베풀 수 있는 능력을 가지신 신은 누구 외에 없다고요?
କେବଳ କାହା ପାଖରେ ଆମମାନଙ୍କୁ ଉଦ୍ଧାର ଦେବାର ଶକ୍ତି ଅଛି? ଏହା କହୁଅଛି କେବଳ ପରମେଶ୍ୱର ହିଁ ଉଦ୍ଧାରକର୍ତ୍ତା ଅଟନ୍ତି, ଆଉ କେହି ନାହିଁ।
하나님 외에는 없다라고 했습니다.
କାରଣ ଲୋକମାନଙ୍କର ଜ୍ଞାନ ନାହିଁ, ତେବେ ସେମାନେ ଅନ୍ୟ ଦେବତାମାନଙ୍କର ଆରାଧନା କରୁଛନ୍ତି ଆଉ ସାନ୍ତ୍ୱନା ଓ ମନର ଶାନ୍ତି ପାଇବାର ଚେଷ୍ଟା କରନ୍ତି।
사람들이 무지한 관계로 인하여 다른 신을 자꾸 섬기고 거기에서 어떤 마음의 안식을 얻으려고 하고 위로를 받으려고 하지만 비록 지금은 육체 옷을 입고 있습니다만 하늘에서 범죄하고 이 지상에 쫓겨내려온 하늘 천사들이 하늘에서 범죄했던 그 모든 죄를 사함받기 위해서는 반드시 하나님의 은혜가 있어야 됩니다.
ଆମ୍ଭେମାନେ ସମସ୍ତେ ଏବେ ଶରୀରରେ ଅଛୁ, କିନ୍ତୁ ଆମ୍ଭେମାନେ ସ୍ୱର୍ଗୀୟ ସ୍ୱର୍ଗଦୂତ ଥିଲୁ। ଆମ୍ଭେମାନେ ସ୍ୱର୍ଗରେ ପାପ କଲୁ ଓ ଏହି ପୃଥିବୀରେ ବାହାର କରିଦିଆଗଲା। ସ୍ୱର୍ଗରେ କରିଥିବା ସମସ୍ତ ପାପର କ୍ଷମା ପାଇବା ନିମନ୍ତେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଅନୁଗ୍ରହର ଆବଶ୍ୟକତା ଅଛି।
하나님의 용서하심이 계시지 않으면 우리가 천국으로 돌아갈 수가 없지 않습니까?
ଯେ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେମାନେ ସ୍ୱର୍ଗରେ ଫେରିଯାଇପାରିବା ନାହିଁ, ହଁ ନା?
그래서 이사야 45장 20절과 21절에서 주신 그 말씀 가운데 능히 구원치 못하는 신에게 기도하는 자들은 전부 무지한 자라 했습니다.
ଏଥିପାଇଁ ଯିଶାଇୟ ଅଧ୍ୟାୟ 45 ପଦ 20ରେ ଏହା ଲେଖା ଅଛି କି ଏପରି ଦେବତାମାନଙ୍କ ଠାରୁ ଯାହାଙ୍କଠାରୁ ଉଦ୍ଧାର ହୋଇପାରିବ ନାହିଁ ପ୍ରାର୍ଥନା କରନ୍ତି, ସେମାନଙ୍କର ଜ୍ଞାନ ନାହିଁ।
오직 구원은 하나님에게만 있다는 뜻이죠.
ଏହାର ଅର୍ଥ କି ଉଦ୍ଧାର କେବଳ ପରମେଶ୍ୱରଙ୍କଠାରେ ଅଛି, ହଁ ନା?
호세아서 13장 4절의 말씀 같이 보겠습니다.
ଆସନ୍ତୁ ଆମେ ହୋସେୟ ଅଧ୍ୟାୟ 13 ପଦ 4 ଦେଖିବା।
그러나 네가 애굽 땅에서 나옴으로부터 나는 네 하나님 여호와라.
ତଥାପି ମିଶର ଦେଶଠାରୁ ଆମ୍ଭେ ସଦାପ୍ରଭୁ ତୁମର ପରମେଶ୍ୱର ଅଟୁ ଓ ତୁମ୍ଭେ ଆମ୍ଭ ଛଡ଼ା ଆଉ କାହାକୁ ପରମେଶ୍ୱର ବୋଲି ଜାଣିବ ନାହିଁ, କାରଣ କାହା ଛଡ଼ା ଓ ଆମ୍ଭ ଭିନ୍ନ ଅନ୍ୟ ତ୍ରାଣକର୍ତ୍ତା ନାହିଁ।
나밖에 네가 다른 신을 알지 말 것이라. 나 외에는 누가 없다고요? 구원자가 없느니라 하고 계속 지금 우리에게 알려주고 있습니다. 수많은 신들이 자신들이 축복을 주거나 벌을 내리는 그런 능력이 있는 것처럼 위장을 하지만 결단코 그런 신에게 그런 능력이 없다.
ପରମେଶ୍ୱର କହୁଛନ୍ତି, ଏତେ ଗୁଡ଼ିଏ ଦେବତା ଏମିତି କାର୍ଯ୍ୟ କରୁଛନ୍ତି ଯେମିତିକି ସେମାନଙ୍କ ପାଖରେ ଆଶୀର୍ବାଦ ବା ଦଣ୍ଡ ଦେବାର ଶକ୍ତି ଥିଲା, କିନ୍ତୁ ସେମାନଙ୍କ ପାଖରେ ସେହି ପ୍ରକାର ଶକ୍ତି ବିଲକୁଲ ନାହିଁ।
오직 구원을 베풀기도 하고 모든 생사화복을 주관하고 계시는 분은 누구 외에는 없다고요?
କେବଳ କିଏ ଆମମାନଙ୍କୁ ଉଦ୍ଧାର କରିପାରିବେ ଆଉ ଜୀବନ ଓ ମୃତ୍ୟୁ, ଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରିପାରିବେ?
오직 하나님만이 우리 인생의 생사화복을 주관하고 계신데
କେବଳ ପରମେଶ୍ୱର ହିଁ ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି।
무지한 사람들이 결국 엉뚱한 신들을 자꾸 만들어내어서 그것에게 경배하고 제사하고 또 그것을 숭배하고 있으니까 하나님께서는 우리 하늘 백성들만큼은 결단코 그런 가운데 미혹돼서는 아니 된다는 사실을 일깨워주고 있습니다.
କିନ୍ତୁ ଅଜ୍ଞାନୀ ଲୋକମାନେ ଅନ୍ୟ ଦେବତାମାନଙ୍କୁ ନିର୍ମାଣ କରିଛନ୍ତି, ସେମାନଙ୍କୁ ପ୍ରଣାମ କରୁଛନ୍ତି, ସେମାନଙ୍କ ପାଇଁ ବଳି ଉତ୍ସର୍ଗ କରୁଛନ୍ତି ଏବଂ ସେମାନଙ୍କର ପୂଜା କରୁଛନ୍ତି। ପରମେଶ୍ୱର ସେମାନଙ୍କୁ କହିଲେ କି ସ୍ୱର୍ଗୀୟ ଲୋକମାନଙ୍କୁ ଏପରି କରିବା ନିମନ୍ତେ କଦାପି ମଧ୍ୟ ପ୍ରଲୋଭିତ ନ ହେବା ଉଚିତ। ଆସନ୍ତୁ ଆମ୍ଭେମାନେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 8 ଦେଖିବା।
고린도전서 우리 8장 보겠습니다.
ଅଧ୍ୟାୟ 8 ପଦ 2।
8장 2절의 말씀 봅니다. 만일 누구든지 무엇을 아는 줄 생각하며 아직도 마땅히 알 것을 알지 못할 것이요 또 누구든지 하나님을 사랑하면 이 사람은 하나님의 아시는 바 되었나니라.
ଯଦି କେହି କୌଣସି ବିଷୟରେ ଜ୍ଞାନୀ ବୋଲି ମନେ କରେ, ତେବେ ତାହାର ଯେପରି ଜାଣିବା ଉଚିତ, ସେ ଏପର୍ଯ୍ୟନ୍ତ ସେପରି ଜାଣିନାହିଁ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କୁ ପରିଚିତ।
그러므로 우상의 제물을 먹는 일에 대하여 우리가 우상은 세상에 아무것도 아니며 또한 하나님은 한 분밖에 없는 줄 알아.
ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ଅଛି ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ।
비록 하늘에나 땅에나 신이라 칭하는 자가 있어 많은 신과 많은 주가 있으나 신이 어떻다고요?
କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦି ବି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି।
많다라고 했습니다.
ବାସ୍ତବରେ ଅନେକ ଗୁଡ଼ିଏ ଈଶ୍ୱର ଅଛନ୍ତି।
많은 신과 많은 주가 있으나 그러나 우리에게는 한 하나님 곧 누가 계신다고요?
ତଥାପି ଆମମାନଙ୍କର ଏକମାତ୍ର କିଏ? ଈଶ୍ୱର।
예, 아버지가 계시니 만물이 그에게서 났고 우리도 그를 위하고 또한 한 주 예수 그리스도께서 계시니 만물이 그로 말미암고 우리도 그로 말미암았느니라 했습니다.
ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହେଉଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ। ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହେଉଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ।
여기도 지금 보니까 많은 신들에게 사람들이 경배를 합니다.
ଏଠାରେ ଲୋକମାନେ ବହୁତ ଗୁଡ଼ିଏ ଈଶ୍ୱରଙ୍କ ଆରାଧନା କରୁଛନ୍ତି।
고목나무를 보고도 신으로 섬기고 또 꽃을 보고도 신으로 섬기고 또 태산을 보고도 신으로 섬기고 해를 보고도 신으로 섬기고 하나님께서는 이런 호의 속에 빠지지 말라고 했습니다.
କିଏ ପୁରୁଣା ବୃକ୍ଷର ପୂଜା କରନ୍ତି, କିଏ ଫୁଲକୁ ପୂଜା କରନ୍ତି, କିଏ ପାହାଡ଼କୁ ପୂଜା କରନ୍ତି, ଆଉ କିଏ ସୂର୍ଯ୍ୟର ପୂଜା କରନ୍ତି। ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାରର ଅଜ୍ଞାନରେ ନ ପଡ଼ିବାକୁ କହିଛନ୍ତି।
모든 생사화복은 오직 하나님께서 주관하시는 일이지 다른 신들이 주관하는 일이 아니라는 것을 알려주십니다.
ପରମେଶ୍ୱର ଆମମାନଙ୍କୁ ଏହା ଜାଣିବାକୁ ଦେଇଛନ୍ତି କି ପ୍ରତ୍ୟେକ ଜଣର ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟ କୌଣସି ଅନ୍ୟ ଦେବତାଙ୍କ ଦ୍ୱାରା ନୁହେଁ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରଣ କରାଯାଏ।
우리 구원을 위해서, 우리의 미래 행복을 위해서, 또 천상에서 지었던 전생의 모든 그 죄들을 하나님께서 온전히 사해 주시기 위해서, 그래서 나 외에 다른 신을 섬기지 말라라는 이 분부를 주셨는 것 아니겠습니까?
ଆମମାନଙ୍କ ଉଦ୍ଧାର ନିମନ୍ତେ, ଆମମାନଙ୍କ ଭବିଷ୍ୟତର ଖୁସି ନିମନ୍ତେ, ଆଉ ସ୍ୱର୍ଗରେ ଆପଣା ବିଗତ ଜୀବନର କରାଯାଇଥିବା ସମସ୍ତ ପାପକୁ ସମ୍ପୂର୍ଣ୍ଣ ଭାବେ କ୍ଷମା କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦେଉଛନ୍ତି କି ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ।
오늘날 많은 사람들은 명절이 되거나 또 어떤 특별한 기일이 되면 제사를 많이 지냅니다.
ଆଜି ଅନେକ ଲୋକମାନେ ରାଷ୍ଟ୍ରୀୟ ଛୁଟି ଦିନ ବା କିଛି ବିଶେଷ ଦିନରେ ବଳିଦାନ ଉତ୍ସର୍ଗ କରୁଛନ୍ତି। ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରାଯାଉଛି କି ଆପଣ ବଳି କାହିଁକି ଉତ୍ସର୍ଗ କରୁଛନ୍ତି, ସେମାନେ ଉତ୍ତର ଦେଉଛନ୍ତି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ।
제사 지내는 걸 왜 제사를 지냅니까 하고 물어보면 복 받으려고 그렇게 합니다.
କିନ୍ତୁ ଆଶୀର୍ବାଦ ସେ ପ୍ରକାରର ଆସେ ନାହିଁ।
복이 오는 게 아니에요. 모든 생사화복은 누가 주관하고 있다고요?
କିଏ ସମସ୍ତଙ୍କ ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି?
하나님께서 주관하고 계십니다.
ପରମେଶ୍ୱର ସେମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି।
하나님께서 생사화복을 주관하신다는 말씀을 우리 신명기에서 확인해 보도록 합시다.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣର ପୁସ୍ତକରେ ଏହି ବିଷୟର ପୁଷ୍ଟି କରିବା କି ପରମେଶ୍ୱର ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି।
신명기 28장 1절의 말씀입니다.
ଆସନ୍ତୁ ଆମେମାନେ ଦ୍ୱିତୀୟ ବିବରଣ ଅଧ୍ୟାୟ 28 ପଦ 1 ଦେଖିବା। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀର ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
내가 네 하나님 여호와의 말씀을 삼가듣고 내가 오늘날 네게 명하는 그 모든 명령을 지켜 행하면 네 하나님 여호와께서 너를 세계 모든 민족 위에 뛰어나게 하실 것이라. 네가 네 하나님 여호와의 말씀을 순종하면 이 모든 무엇이요?
ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏସବୁ କ'ଣ?
복이 네게 임하며 네게 미치리니 성읍에서도 복을 받고 들에서도 복을 받을 것이며 네 몸의 소생과 네 토지의 소산과 네 짐승의 새끼와 무양의 새끼가 복을 받을 것이며 네 광주리와 떡반죽 그릇이 복을 받을 것이며 네가 들어와도 복을 받고 나가도 복을 받을 것이니라 하고 했습니다.
ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମର ସଙ୍ଗ ଧରିବ। ତୁମେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ ଶରୀରର ଫଳ ଓ ତୁମ ଭୂମିର ଫଳ ଓ ତୁମ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷବଳର ଶାବକ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ଓ ମେଷପଲର ଶାବକ ଧନ୍ୟ ହେବ। ସମସ୍ତ ଆଶୀର୍ବାଦର ସ୍ରୋତ ପରମେଶ୍ୱରଙ୍କୁ ଉଚିତ ରୂପେ ଜାଣିବାରେ, ପରମେଶ୍ୱରଙ୍କ ବାକ୍ୟର ପାଳନ କରିବାରେ, ପରମେଶ୍ୱରଙ୍କ ସେବା କରିବାରେ ଓ ପରମେଶ୍ୱରଙ୍କ ଭୟ ରଖିବାରେ ଅଛି।
하나님의 말씀을 잘 지키고 하나님을 올바르게 알고 하나님을 섬기고 하나님을 경외하는데 모든 어떤 축복의 근원이 다 들어가 있는 것이지, 귀신을 섬기고 조상신을 섬기고 이런다고 해서 조상신이 와서 복을 주거나 하지 않는다는 것입니다.
ଏହା ଏପରି ନୁହେଁ କି ଯେତେବେଳେ ସେମାନେ ପୂର୍ବପୁରୁଷଙ୍କ ଦେବତା ବା ଦାନବଙ୍କୁ ପୂଜା କରୁଛନ୍ତି, ତେବେ ପୂର୍ବପୁରୁଷଙ୍କ ଦେବତା ସେମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଆସୁଛନ୍ତି।
그럼 그 모든 제사는 누구에게 하는 제사가 되느냐?
ତେବେ ସେହି ସମସ୍ତ ବଳି କାହାକୁ ଉତ୍ସର୍ଗ କରାଯାଉଅଛି?
결론적으로 말하면 전부 귀신들, 마귀에게 제사하는 것이 된다고 성경은 그걸 우리에게 알려주고 있습니다.
ବାଇବେଲ ଆମମାନଙ୍କୁ ଶିକ୍ଷା ଦେଉଅଛି କି ସେହି ସମସ୍ତ ବଳି ପିଶାଚଙ୍କୁ, ଶୟତାନଙ୍କୁ ଉତ୍ସର୍ଗ କରାଯାଉଅଛି।
정말 복받기 위한 것이라고 한다면 오직 하나님께 예배를 하고 하나님께 제사하는 우리가 되어야 되지 않습니까?
ଯଦି ଆମେମାନେ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଅଛୁ, ତେବେ ଆମେମାନେ କେବଳ ପରମେଶ୍ୱରଙ୍କୁ ଆରାଧନା କରିବା ଉଚିତ ଓ ପରମେଶ୍ୱରଙ୍କୁ ବଳିଦାନ ଉତ୍ସର୍ଗ କରିବା ଉଚିତ, ହଁ ନା?
신명기 32장 17절의 말씀 보도록 하겠습니다.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 32 ପଦ 17 ଦେଖିବା।
그들은 하나님께 제사하지 아니하고 누구에게 했다고요?
ସେମାନେ କାହା ପାଇଁ ଯେଉଁମାନେ ଭୂତ, ପରମେଶ୍ୱର ନୁହନ୍ତି?
마귀에게 하였으니 곧 그들의 알지 못하던 신, 근래에 일어난 새 신, 너희 열조에 두려워하지 않던 것들이로다.
ଯେଉଁ ଦେବତାମାନଙ୍କୁ ସେମାନେ ଜାଣିଲେ ନାହିଁ, ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁମାନଙ୍କୁ ଡରିଲେ ନାହିଁ, ଏପରି ସଦ୍ୟ ଉତ୍ପନ୍ନ ନୂତନ ଦେବତାମାନଙ୍କ ଉଦ୍ଦେଶ୍ୟରେ ସେମାନେ ବଳିଦାନ କଲେ। ଯେଉଁ ଶୈଳ ତୁମକୁ ଉତ୍ପନ୍ନ କଲେ, ତାହାଙ୍କ ବିଷୟରେ ତୁମେ ଅମନୋଯୋଗୀ ଅଟ ଓ ଯେଉଁ ପରମେଶ୍ୱର ତୁମକୁ ଜନ୍ମ ଦେଲେ, ତୁମେ ତାହାଙ୍କୁ ପାଶୋରି ଅଛ।
너를 낳은 반석은 네가 상관치 아니하고 너를 내신 하나님은 너가 잊었도다. 여호와께서 보시고 미워하셨으니 그 자녀가 그를 경노케 함 연고로다.
ସଦାପ୍ରଭୁ ତାହା ଦେଖିଲେ, ପୁଣି ତାହାଙ୍କର ପୁତ୍ର ଓ କନ୍ୟାମାନେ ତାହାଙ୍କର ବିରକ୍ତି ଜନ୍ମାଇବାରୁ ସେ ସେମାନଙ୍କୁ ଘୃଣା କଲେ।
여호와의 말씀에 네가 네 얼굴을 숨겨 그들에게 보이지 않게 하고 그들의 종말에 어떠함을 보리니 그들은 심히 패역한 종류요 무신한 자녀이미로다 하고 했습니다.
ଆଉ ସେ କହିଲେ, ଆମେ ସେମାନଙ୍କଠାରୁ ଆପଣା ମୁଖ ଲୁଚାଇବା, ସେମାନଙ୍କର ଶେଷ ଦଶା କ'ଣ ହେବ ତାହା ଆମ୍ଭେ ଦେଖିବା, କାରଣ ସେମାନେ ନିତାନ୍ତ ଚକ୍ରଗାମୀ ବଂଶ, ଏପରି ସନ୍ତାନ ଯେଉଁମାନଙ୍କଠାରେ କିଛି ବିଶେଷତା ନାହିଁ।
이방인들이 제사하는 걸 보니까 그 제사는 전부 누구에게 향하는 것이라고 했냐면 마귀에게 지금 제사를 하고 있더라고 했습니다.
ଯେତେବେଳେ ଭାବବାଦୀ ଅନ୍ୟ ଜାତିକୁ ବଳି ଉତ୍ସର୍ଗ କରୁଥିବାର ଦେଖିଲେ, ତେବେ ସେହି ସମସ୍ତ ବଳି କାହା ନିମନ୍ତେ ଥିଲା? ତାହା ଭୂତମାନଙ୍କ ପାଇଁ ଥିଲା।
하나님께 하는 것이 아니었다는 뜻이죠.
ଏହାର ଅର୍ଥ କି ବଳି ପରମେଶ୍ୱରଙ୍କୁ ଉତ୍ସର୍ଗ କରାଯାଇ ନଥିଲା, ହଁ ନା?
그리고 또 이와 같은 내용이 고린도전서 우리 10장에서도 똑같은 내용이 포함이 되어 있습니다.
ଆଉ ଏହି ବିଷୟ ପ୍ରଥମ କରିନ୍ଥୀୟ ପଦ 10ରେ ଲେଖାଯାଇଅଛି।
오늘날 이 세상 사람들이 하나님 아닌 다른 신에게 제사하는 그 제사는 결국 그 대상이 조상이 되고 뭐 자신들이 믿는 신이 된다고 이렇게 생각을 하고 있지만 실상은 그것이 아닙니다.
ଆଜି ଲୋକେ ଏହା ବିଶ୍ୱାସ କରିବା ସହିତ କି ପୂର୍ବ ସମୟର ଦେବତା ଯେପରି ସେମାନଙ୍କ ଦେବତା ବଳି ଗ୍ରହଣ କରିବ, ସେମାନେ ପରମେଶ୍ୱରଙ୍କୁ ନୁହେଁ କିନ୍ତୁ ଅନ୍ୟ ଦେବତାମାନଙ୍କୁ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ବାସ୍ତବରେ ସେମାନେ ଖରାପ ଅଟନ୍ତି। ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 18 ଦେଖିବା।
고린도전서 10장 18절
ଶାରୀରିକ ଜନ୍ମ ଅନୁସାରେ ଯେଉଁମାନେ ଇସ୍ରାଏଲ ଲୋକ, ସେମାନଙ୍କୁ ଦେଖ, ଯେଉଁମାନେ ବଳି ମାଂସ ଭୋଜନ କରନ୍ତି, ସେମାନେ କି ବେଦୀର ସହଭାଗୀ ନୁହନ୍ତି?
육신을 따라 난 이스라엘을 보라. 제물을 먹는 자들이 제단에 참여하는 자들이 아니냐. 그런즉 내가 무엇을 말하느냐.
ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି?
우상의 제물은 무엇이며 우상은 무엇이라 하느냐. 대저 이방인의 제사하는 것은 누구에게 제사하는 것이라고요?
ନା, କିନ୍ତୁ ମୁଁ କହୁଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହିସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି କାହା ଉଦ୍ଦେଶ୍ୟରେ?
귀신에게 하는 것이요 하나님께 제사하는 것이 아니니 나는 너희가 귀신과 교제하는 자 되기를 원치 아니하노라.
ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମେମାନେ ଯେ ଭୂତମାନଙ୍କ ସହଭାଗୀ ହୁଅ, ଏହା ମୋର ଇଚ୍ଛା ନୁହେଁ। ସ୍ୱର୍ଗରେ ମାନବ ଜାତି ଦ୍ୱାରା କରାଯାଇଥିବା ସମସ୍ତ ପାପ ଓ ଅପରାଧର ଅନୁତାପ କରିବା ପାଇଁ ପରମେଶ୍ୱର ଏହି ପୃଥିବୀରେ ନିୟମ, ବିଧି ଓ ବ୍ୟବସ୍ଥାକୁ ଏକ ନିୟମ ରୂପରେ ସ୍ଥାପିତ କରିଛନ୍ତି।
천상에서 지었던 모든 죄와 허물들을 온전히 또 속죄하기 위해서 이 땅에 하나님께서 언약으로 세우신 규례와 율례와 법도가 있습니다. 그렇게 하게 될 때 너희 모든 마음을 이제 진실로 내 앞에서 회개하는 어떤 증거로서 이렇게 받아들이겠다.
ପରମେଶ୍ୱର ନୂତନ ନିୟମର ସତ୍ୟକୁ ଏହା କହୁଥାଇ ସ୍ଥାପିତ କଲେ। ଯେବେ ତୁମ୍ଭେ ଏହାର ପାଳନ କରିବ, ତେବେ ମୁଁ ସ୍ୱୀକାର କରିବି କି ତୁମ୍ଭେ ଆପଣା ହୃଦୟରେ ସହିତ ଅନୁତାପ କରିଅଛ।
이렇게 하시고 이 땅에 주신 것이 새 언약의 진리의 제도입니다. 오직 하나님을 통해서 이 모든 것이 주어지도록 되어 있는 것입니다.
ସମସ୍ତ ବସ୍ତୁ କେବଳ ପରମେଶ୍ୱରଙ୍କ ଦ୍ୱାରା ହିଁ ଦିଆଯାଇପାରିବ।
신의 세계의 법도요, 우리가 장차 나아갈 영의 세계의 질서이요, 이 땅에 3차원에 살고 있는 인류 인생들은 그것이 보이지 않고 깨달아지지 않기 때문에 눈에 보이는 대로 태양도 섬기고 나무도 섬기고 돌도 섬기고 이런 지금껏 어리석음을 지금 범하고 있더라는 것입니다.
ଏହା ଈଶ୍ୱରୀୟ ଦୁନିଆର ନିୟମ ଅଟେ ଓ ଆତ୍ମିକ ଦୁନିଆର ରୀତି ଅଟେ, ଯେଉଁଠି ଆମେ ଭବିଷ୍ୟରେ ଯିବା। ଯାହା ହେଲେ ମଧ୍ୟ ମନୁଷ୍ୟ ଯିଏ ତୃତୀୟ ଆୟାମ ଦୁନିଆରେ ବଞ୍ଚୁଛନ୍ତି, ସେମାନେ ଏହାକୁ ଦେଖି ବା ବୁଝିପାରିବେ ନାହିଁ। ଏଥିପାଇଁ ସେମାନେ ସୂର୍ଯ୍ୟ ବା ଗଛ ବା ପଥର ଯେପରି ଦେଖାଯାଉଥିବା ବସ୍ତୁଗୁଡ଼ିକର ପୂଜା କରୁଥିଲେ। ସେମାନେ ଏବେ ମଧ୍ୟ ଏପରି ମୂର୍ଖତା କରୁଛନ୍ତି।
그래서 다른 신 숭배하는 것에 대해서 하나님께서 어떻게 생각하고 계신지 열왕기하 17장 35절의 말씀 보도록 하겠습니다.
ଆସନ୍ତୁ ଆମେ ଦ୍ୱିତୀୟ ରାଜା ଅଧ୍ୟାୟ 17 ପଦ 35ରେ ଦେଖିବା କି ପରମେଶ୍ୱର ଅନ୍ୟ ଦେବତାଙ୍କ ଆରାଧନା କରିବା ବିଷୟରେ କ'ଣ ଚିନ୍ତା କରନ୍ତି।
옛적에 여호와께서 야곱의 자손에게 언약을 세우시고 저희에게 명하여 가라사대 너희는 다른 신을 어떻게 하지 말라고요?
ସେହି ଯାକୁବ ସନ୍ତାନଗଣ ସଙ୍ଗେ ସଦାପ୍ରଭୁ ଏକ ନିୟମ କରି ସେମାନଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମେମାନେ କ'ଣ ନ କର? ତୁମ୍ଭେମାନେ ଅନ୍ୟ ଦେବଗଣକୁ ଭୟ କରିବ ନାହିଁ
경외하지 말고 그를 숭배하지 말며 그를 섬기지 말며 그에게 제사하지 말고 오직 큰 능력과 편 팔로 너희를 애굽에서 인도하여 낸 여호와만 너희가 경외하고 그를 숭배하며 그에게 제사드릴 것이요 또 여호와가 너희를 위하여 기록한 율례와 법도와 율법과 계명을 너희가 지켜 영원히 행하며 다른 신들을 경외치 말며 또 내가 너희와 세운 언약을 잊지 말며 다른 신들을 경외치 말며 오직 너희 하나님 여호와를 경외하라.
କି ସେମାନଙ୍କୁ ପ୍ରଣାମ କରିବ ନାହିଁ କି ଅବା ସେମାନଙ୍କର ସେବା କରି ସେମାନଙ୍କ ନିକଟରେ ବଳିଦାନ କରିବ ନାହିଁ। ମାତ୍ର ଯେ ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ସେହି ସଦାପ୍ରଭୁଙ୍କୁ ତୁମେମାନେ ଭୟ କରିବ ଓ ତାହାଙ୍କୁ ପ୍ରଣାମ କରିବ ଓ ତାହାଙ୍କ ନିକଟରେ ବଳିଦାନ କରିବ। ପୁଣି ଯେ ତୁମମାନଙ୍କ ପାଇଁ ଯେ ଯେ ବିଧି ଓ ଶାସନ, ବ୍ୟବସ୍ଥା ଓ ଆଜ୍ଞା ଲେଖିଅଛନ୍ତି, ତୁମେମାନେ ସଦାକାଳ ତାହା ପାଳନ କରିବାକୁ ମନୋଯୋଗ କରିବ, ଆଉ ତୁମେମାନେ ଅନ୍ୟ ଦେବଗଣକୁ ଭୟ କରିବ ନାହିଁ। ପୁଣି ଆମ୍ଭେ ତୁମମାନଙ୍କ ସଙ୍ଗେ ଯେଉଁ ନିୟମ କରିଅଛୁ, ତାହା ପାଶୋରିବ ନାହିଁ କିଅବା ଅନ୍ୟ ଦେବଗଣକୁ ତୁମେମାନେ ଭୟ କରିବ ନାହିଁ। ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ତୁମେମାନେ ଭୟ କରିବ, ଆଉ ତୁମମାନଙ୍କର ସମସ୍ତ ଶତ୍ରୁଠାରୁ ତୁମମାନଙ୍କୁ ଉଦ୍ଧାର କରିବେ।
하나님께서 우리 자녀들이 영원한 지옥의 유황불 속에 빠뜨려질까 해서 십계명 가운데 첫 번째 계명으로 나를 다른 신을 세우지 말라 계속 강조하시죠.
ପରମେଶ୍ୱର ଚିନ୍ତିତ ଥିଲେ କି ତାହାଙ୍କ ସନ୍ତାନ ନର୍କର ଅନନ୍ତ ଅଗ୍ନିରେ ପଡ଼ିବେ। ଏଥିପାଇଁ ସେ 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞାରେ ଜୋର ଦିଅନ୍ତି କି ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ।
하나님께서 인생들에게 섬김 받고 싶어서 그런 계명을 세운 게 아니에요.
ପରମେଶ୍ୱର ଏହି ଆଜ୍ଞା ଏହେତୁ ସ୍ଥାପିତ କଲେ ନାହିଁ କି ସେ ମନୁଷ୍ୟଙ୍କ ଦ୍ୱାରା ସେବା ପ୍ରାପ୍ତ ହେବାକୁ ଚାହୁଁଥିଲେ।
그리 해야지만 인류가 하나님을 통해서 이루어지는 그 구원의 길에 대한 깨달음, 이 깨우침을 받을 수 있기 때문에 십계명 중에 첫째 계명으로서 그런 계명을 만들어 놓으시게 된 것입니다.
ପରମେଶ୍ୱର ଆମମାନଙ୍କୁ ପ୍ରଥମ ଆଜ୍ଞା ଏଥିପାଇଁ ଦେଇଛନ୍ତି, କାରଣ ତାହା ସେହି ଉଦ୍ଧାରକୁ ଅନୁଭବ କରିବାର ମାର୍ଗ ଅଟେ, ଯାହା ପରମେଶ୍ୱରଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥାଏ।
자, 그렇다면 열왕기하에도 지금 보니까 다른 신을 경외하지 말고 다른 신을 숭배하지 말고 다른 신을 섬기지 말고 그에게 제사도 하지 말고 그리고 오직 우리 하나님께서 기록해 주신 율례와 법도 계명을 지켜서 영원한 하나님 사랑 안에 거할 수 있도록 하나님께서 그렇게 이끌어 놓으셨습니다.
ଦ୍ୱିତୀୟ ରାଜାବଳୀ ପୁସ୍ତକରେ ମଧ୍ୟ ପରମେଶ୍ୱର କହନ୍ତି, ଅନ୍ୟ ଦେବଗଣର ଭୟ କରିବ ନାହିଁ ଓ ନାହିଁ ସେମାନଙ୍କୁ ପ୍ରଣାମ କରିବ, ନାହିଁ ସେମାନଙ୍କୁ ଉପାସନା କରିବ ଓ ନାହିଁ ସେମାନଙ୍କୁ ବଳିଦାନ କରିବ। ପରମେଶ୍ୱର ଆମମାନଙ୍କୁ ସ୍ୱୟଂ ପରମେଶ୍ୱର ଦ୍ୱାରା ଲିଖିତ ନିୟମ, ବ୍ୟବସ୍ଥା ଓ ଆଜ୍ଞାର ପାଳନ କରିବା ଦ୍ୱାରା ପରମେଶ୍ୱରଙ୍କ ଅନନ୍ତ ପ୍ରେମର ରହିବା ପାଇଁ ମାର୍ଗଦର୍ଶନ କରନ୍ତି। ପରମେଶ୍ୱର ଆମମାନଙ୍କୁ ଏହି ବାକ୍ୟ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 17ରେ ଦେଇଛନ୍ତି ଓ ଅଧ୍ୟାୟ 18 ଏହାଦ୍ୱାରା ସମ୍ବନ୍ଧୀୟ ଅଟେ।
열왕기하 17장에 이 말씀을 주시고 나니까 18장에 보면 어떤 내용이 또 연결되죠?
ନିସ୍ତାର ପର୍ବ ଦ୍ୱାରା ପରମେଶ୍ୱରଙ୍କ ଆଜ୍ଞାକୁ ଅନୁଭବ କରିବା ଦ୍ୱାରା ରାଜା ହିଜକିୟ ସେହି ସମସ୍ତ ଦେବତାଗଣକୁ କ'ଣ କଲେ ଯାହାର ସେ ଉପାସନା କରିଥିଲେ?
히스기야 왕이 유월절을 통해서 하나님의 계명을 깨닫고는 그동안 섬겼던 다른 신들을 전부 어떻게 합니까? 전부 다 이제 박멸하고 정말 참 대대적인 어떤 종교 대개혁이 일어났습니다.
ସେ ସେହି ସମସ୍ତଙ୍କୁ ନଷ୍ଟ କରିଦେଲେ। ବଡ଼ ମାତ୍ରାରେ ଧାର୍ମିକ ସୁଧାର ହେଲା।
일어나고 나니까 하나님께서는 이스라엘에 굉장한 축복을 주신다는 것이 17장과 18장에 연결되어진 이와 같은 말씀이 되겠습니다.
ତାହାପରେ ପରମେଶ୍ୱର ଇସ୍ରାଏଲଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ଦେଲେ। ତାହା ଅଧ୍ୟାୟ 17 ଓ 18ରେ ଲେଖାଯାଇଅଛି।
근데 우리가 세상의 어떤 명일이라고 해서 조금만큼만 한 톨만큼만 우상의 제물 먹어도 괜찮지 않습니까?
କିଛି ଲୋକ ପଚାରନ୍ତି, କ'ଣ ରାଷ୍ଟ୍ରୀୟ ଛୁଟି ଦିନରେ ମୂର୍ତ୍ତିକୁ ଉତ୍ସର୍ଗ କରାଯାଇଥିବା ଭୋଜନ ମାତ୍ର ଅଳ୍ପ ଖାଇବା ଠିକ୍ ନୁହେଁ?
자신의 영혼 구원에 대한 문제는 자신이 책임져야 됩니다.
ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଆପଣା ଆତ୍ମାର ଉଦ୍ଧାର ନିମନ୍ତେ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି।
그 누구도 대신할 수가 없습니다.
ଅନ୍ୟ କେହି ଏହା ନିମନ୍ତେ ଦାୟିତ୍ୱବାନ ହୋଇପାରିବ ନାହିଁ।
그러나 우리 하나님의 뜻을 전해드린다면 하지 말라, 먹지 말라라고 이렇게 분명히 말씀을 주셨습니다.
ମୁଁ ପରମେଶ୍ୱରଙ୍କ ଇଚ୍ଛା କହିବାକୁ ଚାହୁଁଅଛି। ପରମେଶ୍ୱର ସ୍ପଷ୍ଟ ରୂପେ କହିଲେ, ଏହା କରିବ ନାହିଁ, ତାହା ଖାଇବ ନାହିଁ।
우리 모든 시온의 자녀들이 이런 어떤 내용을 통해서 히스기야 왕이 받는 그 축복에 대해서 우리 한번 계속 살펴보도록 합시다.
ସିୟୋନର ପ୍ରତ୍ୟେକ ସନ୍ତାନକୁ ଏହା ଜାଣିବା ଉଚିତ। ଆସନ୍ତୁ ଆମେ ଦେଖିବା କି ରାଜା ହିଜକିୟଙ୍କୁ କିପରି ଆଶୀର୍ବାଦ ପ୍ରାପ୍ତ ହେଲା। ଆସନ୍ତୁ ଆମେମାନେ ଅଧ୍ୟାୟ 18 ପଦ 3କୁ ଯିବା।
18장 3절의 말씀 넘어가 봅시다. 히스기야가 그 조상 다윗의 모든 행위와 같이 여호와 보시기에 정직히 행하여 여러 성전을 어떻게 했다고요?
ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସେ କ'ଣ କଲେ? ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆସେରା ମୂର୍ତ୍ତି କାଟି ପକାଇଲେ।
제하고 주상을 깨뜨리고 아세라 목상을 찍으며 모세가 만들어서 놋뱀을 이스라엘 자손이 이때까지 향하여 분향함으로 그것을 부수고 느후스단이라 일컬었더라.
ପୁଣି ମୋଶା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ। ଆଉ ସେ ତାହାର ନାମ ନହୁଷ୍ଟାନ ରଖିଲେ।
히스기야가 이스라엘 하나님 여호와를 의지하였는데 그의 전후 유다 여러 왕 중에 그러한 자가 없었으니 곧 저가 여호와께 연락하여 떠나지 아니하고 여호와께서 모세에게 명하신 계명을 지켰더라.
ସେ ସଦାପ୍ରଭୁଙ୍କୁ ଇସ୍ରାଏଲର ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ତାହାର ପରବର୍ତ୍ତୀ ଯିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାହା ପରି ନଥିଲେ, କିମ୍ବା ତାହାଙ୍କର ପୂର୍ବବର୍ତ୍ତୀମାନଙ୍କ ମଧ୍ୟରେ କେହି ନଥିଲେ, କାରଣ ସେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ। ସେ ତାହାଙ୍କ ଅନୁଗମନକୁ ବିମୁଖ ହେଲେ ନାହିଁ। ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ, ତାହାଙ୍କର ସେସବୁ ଆଜ୍ଞା ସେ ପାଳନ କଲେ।
여호와께서 저와 함께 하시니 저가 어디로 가든지 어찌했다고요?
ସେ ପୁଣି ସଦାପ୍ରଭୁ ତାହାର ସହବର୍ତ୍ତୀ ହେଲେ। ସେ ଯେକୌଣସି ଆଡ଼େ ଗଲେ, ସେଆଡ଼େ ତାହାର କ'ଣ ହେଲା?
형통하였더라.
କୁଶଳ ପ୍ରାପ୍ତ ହେଲେ।
오직 하나님만을 의지하고 하나님을 경외하는 그 사람들의 결과는 이런 형통함이 따르게 될 것이라고 성경은 우리에게 분명히 또 일깨워 주셨습니다.
ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବେ ଦେଖାଇଥାଏ କି ଯେଉଁମାନେ କେବଳ ପରମେଶ୍ୱରଠାରେ ଭରସା କରନ୍ତି ଓ ପରମେଶ୍ୱରଙ୍କୁ ଭୟ କରନ୍ତି, ତାହାଙ୍କ କାର୍ଯ୍ୟ ସଫଳ ହେବ। ଆସନ୍ତୁ ଆମେ ଦ୍ୱିତୀୟ ବଂଶାବଳୀ 28ରେ ଆଉ ଏକ ବାକ୍ୟ ଉପରେ ଏକ ନଜର ଦେବା।
예, 우리 역대하 28장 말씀 하나 더 찾도록 합시다. 이런 이제 지난날의 역사를 통해서 볼 때 다른 신 숭배는 하나님의 진노를 불러들이는 어떤 결과가 있게 된다는 그러한 내용을 성경은 우리에게 알려주고 있습니다.
ଅତୀତରେ ହୋଇଥିବା କାର୍ଯ୍ୟ ଦ୍ୱାରା ବାଇବେଲ ଆମମାନଙ୍କୁ ଜଣାଉଅଛି କି ଅନ୍ୟ ଦେବତାର ଉପାସନା କରିବା ଦ୍ୱାରା ପରମେଶ୍ୱର କ୍ରୋଧିତ ହୁଅନ୍ତି। ପରମେଶ୍ୱର ସମସ୍ତଙ୍କ ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି।
모든 생사화복은 하나님께서 관장하시고 운영하시는데 다른 신에게 가서 100번 1000번 복을 구한다고 해도 거기에 결단코 복이 임할 수가 없습니다.
ଯଦିଓ ଲୋକମାନେ ଅନ୍ୟ ଦେବତାଙ୍କ ପାଖକୁ ଯାଆନ୍ତି ଓ ସହସ୍ର ଥର ବା ହଜାର ଥର ଆଶୀର୍ବାଦ ମାଗିବେ, କିନ୍ତୁ ସେମାନେ କଦାପି ଆଶୀର୍ବାଦ ପ୍ରାପ୍ତ କରିପାରିବେ ନାହିଁ।
역대하서 우리 28장 22절의 말씀 보도록 하겠습니다.
ଆସନ୍ତୁ ଆମେମାନେ ଦ୍ୱିତୀୟ ବଂଶାବଳୀ ଅଧ୍ୟାୟ 28 ପଦ 22 ଦେଖିବା।
이 아하스 왕이 곤고할 때에 더욱 여호와께 범죄하여 자기를 친 다메섹 신들에게 뭘 했다고요?
ପୁଣି ସେଇ ଆହାସ ରାଜା ଆପଣାର କ୍ଲେଶ ସମୟରେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆହୁରି ସତ୍ୟ ଲଙ୍ଘନ କଲେ। କାରଣ ଯେଉଁ ଦମେଶିକ ଦେବଗଣ ତାଙ୍କୁ ପରାସ୍ତ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ସେ କ'ଣ କଲେ?
다메섹 신들에게 제사하여 가로되 아람 열왕의 신들이 저희를 도왔으니 나도 그 신에게 제사하여 나를 돕게 하리라 하였으나 그 신이 아하스와 온 이스라엘을 어떻게 했다고 했습니까?
ବଳିଦାନ କଲେ। ଆଉ ସେ କହିଲେ, ଆରାମୀୟ ରାଜାମାନଙ୍କ ଦେବଗଣ ସେମାନଙ୍କର ସାହାଯ୍ୟ କରିଅଛନ୍ତି, ଏହେତୁ ମୁଁ ସେମାନଙ୍କ ନିକଟରେ ବଳିଦାନ କରିବି, ତହିଁରେ ସେମାନେ ମୋହର ସାହାଯ୍ୟ କରିବେ। ମାତ୍ର ସେମାନେ ତାହାର ଓ ସମଗ୍ର ଇସ୍ରାଏଲର କାହାର କାରଣ ହେଲା?
망하게 하였더라 그랬습니다.
ବିନାଶର କାରଣ ହେଲେ।
여러분, 우리가 슬플 때나 기쁠 때나 또 즐거울 때나 또 곤고할 때 어떤 상황에서라도 우리를 우리 주 그리스도의 사랑에서 결단코 끊을 수 없어요.
ଭାଇ ଓ ଭଉଣୀମାନେ, ପ୍ରେରିତ ପୌଲ ରୋମୀୟ 8ରେ ଆପଣା ବିଶ୍ୱାସର ସ୍ୱୀକାର କଲେ। କୌଣସି ସ୍ଥିତିରେ ମଧ୍ୟ ଯଦିଓ ଆମ୍ଭେ ଖୁସି ଅଛୁ ବା ଦୁଃଖୀ, ଆନନ୍ଦିତ ବା କଷ୍ଟ ହେଉ, କିଛି ମଧ୍ୟ ଆମ୍ଭକୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମରୁ ଭିନ୍ନ କରିପାରିବ ନାହିଁ।
로마서 8장에서 사도 바울이 했던 신앙 고백입니다. 우리도 그리 할 수 있어야 되지 않겠습니까?
ଆମ୍ଭମାନଙ୍କୁ ମଧ୍ୟ ଏହା କରିବାର ସକ୍ଷମ ହେବା ଉଚିତ, ହଁ ନା?
우리가 왔던 영원한 그 천사 세계를 생각하고 앞으로 가야 할 영원한 그 천사 세계를 생각한다면 오늘의 지금 이 시점에서 어떤 믿음, 신앙으로서 오늘을 바르게 살아야 하는지 그 길을 잘 알지 못할 때에는 성경이 우리 하나님께서 알려주신 이 내용을 보셔야 되겠습니다.
ଆମମାନଙ୍କୁ ଅନନ୍ତ ସ୍ୱର୍ଗୀୟ ଦୁନିଆର ବିଷୟରେ ଚିନ୍ତା କରିବା ଉଚିତ, ଯେଉଁଠି ଆମେମାନେ ଥିଲୁ ଓ ଯେଉଁଠାକୁ ଆମେମାନେ ଯିବା। ଯେତେବେଳେ ଆମ୍ଭେ ଜାଣୁନାହୁଁ କି ଆମମାନଙ୍କୁ କେଉଁ ପ୍ରକାରର ବିଶ୍ୱାସର ଆବଶ୍ୟକତା ଅଛି ଓ ଆଜି ଆମମାନଙ୍କୁ ବିଶ୍ୱାସର ଜୀବନ କେମିତି ଜୀବନ ଯାପନ କରିବାର ଅଛି, ତେବେ ଆସନ୍ତୁ ଆମେମାନେ ବାଇବେଲରେ ପରମେଶ୍ୱରଙ୍କ ଏହି ଶିକ୍ଷାକୁ ଦେଖିବା।
오직 우리는 하나님을 경외하고 하나님을 쫓아가고 모든 생사화복이 하나님께 달려있다는 것을 절대적으로 믿고 장차 영원한 천국을 향해서 나아갈 수 있는 여러분과 제가 되도록 합시다.
ଆସନ୍ତୁ ଆମେମାନେ ପରମେଶ୍ୱରଙ୍କ ଭୟ ରଖିବା, ପରମେଶ୍ୱରଙ୍କ ଉପାସନା କରିବାରେ ଅସଫଳ ନ ହେବା ଓ ଏହା ଉପରେ ବିଶ୍ୱାସ ରଖିବା କି ପ୍ରତ୍ୟେକଙ୍କ ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭର ଅଛି ଆଉ ଅନନ୍ତ ସ୍ୱର୍ଗ ରାଜ୍ୟ ଆଡ଼କୁ ଯିବା। ଆସନ୍ତୁ ଆମେ ଦ୍ୱିତୀୟ ବିବରଣ 10ରେ ଆଉ ଏକ ବାକ୍ୟ ଦେଖିବା।
신명기 우리 10장 말씀 하나 찾도록 합니다.
ଅଧ୍ୟାୟ 10 ପଦ 13।
10장 13절의 말씀 보시면 내가 오늘날 네 행복을 위하여 너게 명하는 여호와의 명령과 규례를 지킬 것이 아니냐.
ଆଉ ଆଜି ମୁଁ ତୁମ ହିତ ନିମନ୍ତେ ସଦାପ୍ରଭୁ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି, ସେ ସମସ୍ତ ପାଳନ କରିବାର। ଏସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମଠାରୁ ଆଉ କ'ଣ ଲୋଡ଼ନ୍ତି?
하늘과 모든 하늘의 하늘과 땅과 그 위의 만물은 본래 네 하나님 여호와께 속한 것이므로 여호와께서 오직 네 열조를 기뻐하시고 그들을 사랑하사 그 후손 너희를 만인 중에 택하셨음이 오늘날과 같으니라 하였습니다.
ଦେଖ, ଆକାଶମଣ୍ଡଳ ଓ ତହିଁ ଉପରିସ୍ଥ ସ୍ୱର୍ଗ ଓ ପୃଥିବୀ ଓ ତହିଁ ମଧ୍ୟସ୍ଥିତ ସମସ୍ତ ବସ୍ତୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର। କେବଳ ତୁମ ପୂର୍ବପୁରୁଷମାନଙ୍କ ପ୍ରତି ସ୍ନେହ କରିବାକୁ ସଦାପ୍ରଭୁଙ୍କର ସନ୍ତୋଷ ଥିବାରୁ ସେମାନଙ୍କ ଉତ୍ତାରେ ସେମାନଙ୍କ ବଂଶ ଯେ ତୁମେମାନେ, ତୁମମାନଙ୍କୁ ଆଜି ଦିନ ପରି ସେ ସର୍ବଗୋଷ୍ଠୀର ଲୋକମାନଙ୍କଠାରୁ ମନୋନୀତ କଲେ। ପରମେଶ୍ୱର ଆମମାନଙ୍କୁ ଆମମାନଙ୍କ ନିଜର ଭଲ ଓ ଆମମାନଙ୍କ ନିଜର ଭବିଷ୍ୟତ ନିମନ୍ତେ ଆପଣା ଆଜ୍ଞା ଓ ନିୟମର ପାଳନ କରିବାର ଆଜ୍ଞା ଦେଇଛନ୍ତି।
하나님께서 우리의 행복을 위해서 명령과 규례를 지키라고 명해 놓으셨습니다. 우리의 미래를 위해서.
କେହି ଜଣେ କହିଲା, ଆଜି ଆମମାନଙ୍କ ଜୀବନ ଗତକାଲିର ଆମ୍ଭମାନଙ୍କ ଜୀବନର ପରିଣାମ ଅଟେ।
어떤 사람이 그런 이야기를 했다고 합니다. 오늘의 우리의 삶은 어제의 삶에 대한 결과라고 합니다. 그럼 오늘의 우리의 삶은 내일에 내가 무엇이 될 것인가에 대한 그 결정을 오늘 지금 하고 있는 행동이 내일의 나를 천국으로 인도할지 지옥으로 인도할지를 가려내는 그러한 어떤 순간이 아니겠습니까?
ତେବେ ଆଜିର ଆମମାନଙ୍କ ଜୀବନ ତାହା ନିର୍ଣ୍ଣୟ କରିବାର ସମୟ ଅଟେ କି ଆମ୍ଭେ କାଲି କ'ଣ ହେବା, ଏବଂ ଆଜିର ଆମମାନଙ୍କର ବ୍ୟବହାର ଏହା ନିର୍ଦ୍ଧାରିତ କରେ କି ସେ କାଲି ଆମମାନଙ୍କୁ ମାର୍ଗଦର୍ଶନ ସ୍ୱର୍ଗରେ କରିବ ବା ନର୍କରେ, ହଁ ନା?
오늘 여러분과 저는 성경의 이런 가르침과 교훈을 통해서 즉 생사화복은 하나님께 속한 것이고 하나님께서 주관하시고 운영하는 것이지 그 어떤 신도 생사화복을 주관하거나 운영하는 데 있어서 그것을 또 관장할 수 없다는 사실을 오늘 성경을 통해서 다시 한번 마음에 또 깊이 아로새기시고 우리 하나님께서 우리에게 새 언약의 규례를 주시고 율례와 법도를 주신 것은 우리의 내일의 어떤 행복을 위해서 영원한 그 천국의 영광을 위해서 이와 같이 만들어 주신 것이기 때문에 오늘 또 내일도 하나님의 율례와 규례와 법도를 더욱 소중히 여기시고 어디로 인도하시든지 하나님의 그 규율을 따라서 영원한 천국까지 나아갈 수 있는 우리 모두가 됩시다.
ଆଜି ଆମ୍ଭେମାନେ ବାଇବେଲର ଶିକ୍ଷା ଦ୍ୱାରା ଏହା ବୁଝିବାର ଆବଶ୍ୟକତା ଅଛି କି ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟ ପରମେଶ୍ୱର ନିକଟରେ ଅଛି। କୌଣସି ଅନ୍ୟ ଦେବତା ଜୀବନ ଓ ମୃତ୍ୟୁ, ଭାଗ୍ୟ ଓ ଦୁର୍ଭାଗ୍ୟକୁ ନିୟନ୍ତ୍ରିତ, ସଞ୍ଚାଳିତ ବା ତା ଉପରେ ଶାସନ କରିପାରିବ ନାହିଁ। ଆମମାନଙ୍କୁ ଆଉଥରେ ଏହାକୁ ଆପଣା ହୃଦୟରେ ଉତ୍କୀର୍ଣ୍ଣ କରିବା ଉଚିତ। ପରମେଶ୍ୱର ଆମମାନଙ୍କୁ ଆମମାନଙ୍କ ନିଜର ଭଲ ଓ ସ୍ୱର୍ଗ ରାଜ୍ୟର ମହିମା ନିମନ୍ତେ ନୂତନ ନିୟମର ନିୟମ, ବିଧି ଓ ବ୍ୟବସ୍ଥା ଦେଇଛନ୍ତି। ତେବେ ଆସନ୍ତୁ ଆମେମାନେ ସର୍ବଦା ପରମେଶ୍ୱରଙ୍କ ବ୍ୟବସ୍ଥା ଓ ନିୟମକୁ ଆହୁରି ମଧ୍ୟ ଅଧିକ ମୂଲ୍ୟବାନ ମାନିବା, ଆଉ ଯେଉଁଠାକୁ ପରମେଶ୍ୱର ଆମମାନଙ୍କୁ ନେତୃତ୍ୱ କରିବେ ସେଠାରେ ପରମେଶ୍ୱରଙ୍କୁ ପାଳନ କରିବା ଓ ସ୍ୱର୍ଗ ରାଜ୍ୟରେ ପହଞ୍ଚିବା।
그렇게 해서 아버지 어머니 영광을 사마리아 땅끝까지 더 많이 전할 수 있는 우리 시온 가족들이 다 되어주시기를 부탁드리면서 오늘 말씀 이것으로 마치도록 하겠습니다.
ଏପରି କରି ଆସନ୍ତୁ ଆମେମାନେ ସାମରିଆର ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପିତା ଓ ମାତାଙ୍କ ମହିମା ପ୍ରଚାର କରିବା। ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다. 복 많이 받으세요.
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ।